ଭଲ ଲାଗୁନି? ଏକ୍ସାଇଟ୍ ନାହିଁ ଆଶିଷ? କ'ଣ ଶାନ୍ତନୁ, କେମିତି ମୁଭି ପାଇଁ ଏକ୍ସାଇଟେଡ୍? ଭଲ ଲାଗୁଛି। ତମ ବବୁଲ, ମୁଭି ପାଇଁ କେମିତି ଏକ୍ସାଇଟେଡ୍? ଥିଏଟର୍ସ ପାଇଁ ତ ବ୍ୟୁଟିଫୁଲ୍, ପୁରା ଜବରଦସ୍ତ ହେଇଛି ଥିଏଟର। ମୁଭି ଷ୍ଟାର୍ଟ ହେଇନି ଆହୁରି ଗାଇସ୍, 10 ମିନିଟ୍ରୁ ଅଧିକ ହେଇଯାଇଛି, ମୁଭି ଷ୍ଟାର୍ଟ ହେଇନି ଆହୁରି। ଆସ ଓଏ ଆଶିଷ। ଆଶିଷ, ଶିବୁ। ଗାଇସ୍, ଚାଲିଛି ଆମର ଏଇଠି ରିଲ୍ସ ଚାଲିଛି ଆମର। ଏଇଠି ମେନ୍ ରୋଡ଼ ଆମର ସାଇଡ଼୍ରେ ଏଇଠି ଟିକେ ଫ୍ରି ଅଛୁ ତ ଭିଡ଼ିଓ ଫିଡ଼ିଓ ବନଉଛୁ। ଚାଲିଛି ଏବେ ପ୍ଲାନିଂ ଚାଲିଛି କେମିତି କ'ଣ ବନା ହେବ। ଆପଣଙ୍କ ଭାଇ ଏଠି ଭିଡ଼ିଓ ସୁଟ୍ କରୁଛି। Welcome to my new vlog guys. ତ ହ୍ୟାପି ସଣ୍ଡେ ସାଙ୍ଗମାନେ। ତ ଟାଇମ୍ ଗୋଟେ ହେଲାଣି, 2ଟା ଏମିତି ହେଇଯିବ। ତ ଫେସ୍ ଫେସ୍ ଅଲରେଡ଼ି ରେଡ଼ି, ଖିଆ ପିଆ ଅଲରେଡ଼ି ମୋର ସରିଯାଇଛି। ତ ଏବେ ଫ୍ରି ହେଲି ଭିଡ଼ିଓ ବନେଇବା ପାଇଁ। ତ ମୋର ଟାଇମ୍ ଅଛି 6:30ରେ ମୁଭି ଟାଇମ୍, ତ NTR ହିରୋର। ତ ମୁଭିଟା ପରେ ରିଲିଜ୍ କରିବା ନେମ୍ଟା। ଆଉ ଏବେ ମୁଁ ଯେ ଟିକେ ରେଷ୍ଟ କରିବି 2 ଘଣ୍ଟା। ତାପରେ 5ଟା ବେଳେ ରେଡ଼ି ହେଇକି ଆମେ ବାହାରି ଯିବୁ ଦେଖିବା ପାଇଁ, ବେଙ୍ଗଲୋର ସିଟି ଉପରକୁ ଯିବୁ। ଆଉ ବହୁତ ଭଲ ଅଛି, ପ୍ଲେସ୍ ବି ବହୁତ ଠିକ୍ ଅଛି। ଗଲା ପରେ ମୁଁ ସେଇଟା ରିଭ୍ୟୁ କରିବି ଆପଣମାନଙ୍କୁ। ଆଉ ସେଇଟା ଟିକେ ଯାହା ବି କିଛି ମୁଭିର ଭଲ କେମିତି ଖରାପ ଯାହା ବି କିଛି ଲାଗିବ, ସେଇଠି ସବୁ କିଛି ଡିସ୍କସ୍ କରିବା। ଫାଇନାଲ୍ ଗାଇସ୍, ପୁରା ରେଡ଼ି ହେଇସାରିଛି ଏବେ ବାହାରିକି। ଆଉ ଟାଇମ୍ ଗୋଟେ 5ଟା ହେଲାଣି। ତ ଫିଟ୍ ଫାଟ୍ ହେଇକି ଏବେ ସବୁ ସାଙ୍ଗସାଥି ରେଡ଼ି ହେଇଯାଇଛୁ। ତ ଟ୍ରାଭେଲ୍ କରୁଛି ଏବେ, ବସ୍ରେ ଯାଉଛି ଭାଇ, ପୁରା ଭିଡ଼ ଅଛି ବସ୍ରେ। ସିଏ ହେଉଛି ହ୍ୱାଇଟ୍ ଫିଲ୍ଡର ରିଭ୍ୟୁ। ଆଉ ଏଇଟା ହ୍ୱାଇଟ୍ ଫିଲ୍ଡ ଯିବା ପାଇଁ ରାସ୍ତା। ଏଇଟା ବସ୍ ଷ୍ଟପେଜ୍ ଧରିକି ଆମେ ଆଗକୁ ଯିବା ପାଇଁ ପଡ଼ିବ। ଜାଗା ନାଁ କ'ଣ ଯେ? ଜାଗା ନାଁ କ'ଣ ଯେ ବବୁଲୁ? ଜାଗା ନାଁ କ'ଣ? ହଁ, ହାଇନକ୍ସ। ଏଇଟା ହେଉଛି ଗୋଟେ ବ୍ରିଜ୍ ଏଇଟା।
Hello guys, we are coming to see Devara movie, but bus driver not able to bus stop.
ଆଉ ଆସୁନି। ଯଦି ବୁଝିପାରୁଥିବେ ବୁଝିବେ, ନହେଲେ ଆଗକୁ ସିନେମା ହଲ୍ ପାଖକୁ ଗଲେ ଆପଣଙ୍କୁ ମୁଁ ବୁଝେଇବି। ଆଉ ଏବେ ରାସ୍ତାରେ ଅଲରେଡ଼ି ଅଛୁ, ତ ସେଇଟା ପହଞ୍ଚିଲା ପରେ ଭିଡ଼ିଓ କରିବା ୱେଟ୍। ନେଲେ ଗାଇସ୍, ଏବେ ପହଞ୍ଚି ହଲ୍ ପାଖରେ। ଆଉ ଏଇଠି ଲିଫ୍ଟରେ ଯିବା ପାଇଁ ପଡ଼ିବ। ଏ ଭିତରେ ଏବେ ଏଣ୍ଟ୍ରି ମାରିବୁ। ହାଇ ଆଶିଷ, ହାଇ ଶାନ୍ତନୁ। ହଁ, ଆଉନ ଭିତରେ ଆସ। ତ ଗାଇସ୍, ଆପଣଙ୍କ ଏବେ ପହଞ୍ଚି ସାରିଛି ହଲ୍ ଭିତରେ। ଆଉ ଗୋଟେ 10 ମିନିଟ୍, 10 ମିନିଟ୍ ପରେ ଭିତରକୁ ଯିବୁ। ଆଉ ଏମିତି କିଛି ଗୋଟେ ବୁଲାବୁଲି କରୁଛୁ, ଏଠି କିଛି ରେଷ୍ଟ କରୁଛୁ, ରେଷ୍ଟ ରୁମ୍ ଏଇଟା। ଆଉ ଭିତରେ ଚାଲିଛି ମୁଭି ଅଲରେଡ଼ି। ଯେଉଁମାନେ ସେକେଣ୍ଡ ଆସିଥିଲେ, ଆମର ଥାର୍ଡ଼ ଲାଷ୍ଟ ଏଇଟା। ଲାଷ୍ଟ ଟିକେ ଭିଡ଼ିଓ ଫିଡ଼ିଓ ବନା ବନ୍ଦ କରୁ, ତାପରେ ଭିତରେ ଏଣ୍ଟ୍ରି ମାରିବୁ। ଆଉ ଆଜିର ମୁଭି ପୁରା ଜବରଦସ୍ତ ହେଇଛି। ଆଉ ତା ସହିତ କ'ଣ କେମିତି ଏକ୍ସାଇଟ୍, ସେଇଟା ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଆଶିଷ ଅଛନ୍ତି ଆମ ସହିତ, ଆମ ସହିତ ଭୋଳା ବି ଅଛନ୍ତି। ଆଉ ସବୁ ସିଷ୍ଟମ୍ ଚାଲିଛି ସବୁ। ଆଉ ଭୁଲ ଆଶିଷର ଟିକେ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଟିକେ 10-15 ମିନିଟ୍ ପରେ ତାପରେ ୱେଟ୍ କରିବା। ଆଉ କେମିତି କ'ଣ ମୁଭି ଟିକେ ଦେଖିବା ବାହାରେ। ତ start movie time guys. Room ଅଛି କି? ଚ୍ୟାନେଲକୁ କ'ଣ ଟିକେ କୁହ। Start guys, start, just movie time start. କିଛି କୁହ ବାବୁ, ହାଇ କରିଦିଅ। ଇଏ ତ ଆସିଲା ତ ଜଷ୍ଟ ୱେଟ୍ ଗାଇସ୍, ଚାଲିଛି, ପ୍ରଚାର ପ୍ରଚାର ଚାଲିଛି ଆମର।
Break time guys. ସେ ବ୍ରେକ୍ ଟାଇମ୍, ଏଇଟା ବ୍ରେକ୍ ଟାଇମ୍ରେ ଆସୁଛି ଏଇଟା। ଏମିତି କିଛି ହଲ୍ ରିଭ୍ୟୁ ଓନ୍ଲି ଏଇଟା ଥିଏଟର୍ସ ପାଇଁ। ତ ବ୍ୟୁଟିଫୁଲ୍, ପୁରା ଜବରଦସ୍ତ ହେଇଛି ଥିଏଟର୍। ଟାଇମ୍ ଗୋଟେ ହେଇଯିବ ଆମର 8:30 ଯିବା ବ୍ରେକ୍ ଟାଇମ୍। ତ ପିକ୍ଚର ସରିଲା ବେଳେ ଗୋଟେ ହେଇଯିବ ଟାଇମ୍ 10:30 ହେଇଯିବ। ତାପରେ କିଛି ରିଭ୍ୟୁ କରିବା ଏଇଠି ଆମେ। ତାପରେ ମୁଭି ଠିକ୍ଠାକ୍ ଲାଗୁଛି ତ ଗାଇସ୍, ମୁଭି ପୁରା ଠିକ୍ଠାକ୍ ଅଛି ଯେ ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଭାଇ ଲାଇଫ୍ରେ କେବେ କାହାକୁ ବିଶ୍ୱାସ କରନି। ତ ବିଶ୍ୱାସ ଯାହାକୁ ଅଧିକ କରିଥିବ ସେ ହିଁ ତୁମକୁ ଧୋକା ଦେବ ଭାଇ, ମେନ୍ କଥା ଏଇଟା। ଆଉ ଏମିତି କିଛି ଭଲ ରିଭ୍ୟୁ ଅଛି ଆଉ ଭଲ ଲାଗୁଛି। ତ ଟାଇମ୍ ଗୋଟେ 9ଟା ପଡ଼ିଲାଣି, ପୁଣି ଭିତରୁ ଯିବାର ଅଛି, ତାପରେ ଭିଡ଼ିଓ ରିଭ୍ୟୁ ହେବ ଗାଇସ୍। ଭାଇ ଦେବରା ମୁଭି ଦେଖିଦିଅ, ଫଟୋ ଉଠା ଚାଲିଛି ଏଠି। ଏମିତି କିଛି ରିଭ୍ୟୁ ଅଛି ଭିତରେ, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ବ୍ରେକ୍ ଟାଇମ୍ରେ ଏମିତି କିଛି ରିଭ୍ୟୁ ଥିଲା, ତ ଫଟୋ ଭିଡ଼ିଓ ସବୁ ସୁଟ୍ ହେଇଯାଇଛି। ଆଉ ପୁଣି ଭିତରକୁ ଯିବା, ଦେଖାଯାଉ ପୁଣି କ'ଣ ହେଉଛି। ପୁଣି ମୁଭି ଷ୍ଟାର୍ଟ ହେଲାଣି ନା ଷ୍ଟାର୍ଟ ହେଇନି ଆହୁରି? ଷ୍ଟାର୍ଟ ହେଇନି ଗାଇସ୍ ଆଉ ମୁଭି। ତ ଭଲ ଲାଗୁଛି ସବୁ କିଛି, ସେଇଟା ଏଣ୍ଡରେ ବି ଜଣେଇବି ଆପଣମାନଙ୍କୁ। ମୁଭି ଷ୍ଟାର୍ଟ ହେଇନି ଆହୁରି ଗାଇସ୍, 10 ମିନିଟ୍ରୁ ଅଧିକ ହେଇଯାଇଛି, ମୁଭି ଷ୍ଟାର୍ଟ ହେଇନି ଆହୁରି। ମୁଭି ଷ୍ଟାର୍ଟ ହେଇନି ଗାଇସ୍, ୱେଟ୍, ଆହୁରି ଗୋଟେ 5 ମିନିଟ୍ ଲାଗିଯିବ ମୁଭି ଷ୍ଟାର୍ଟ ହେବା ପାଇଁ। ଆଜ୍ଞା ଶାନ୍ତନ ବାବୁ ହାଇ କରିଦିଅ ଟିକେ, ମୂଳ ସେନିଲ ଟିକେ ହାଇ କରିଦିଅ। ଗାଇସ୍ ଚାଲିଛି ଆମର ସବୁ ସିଷ୍ଟମ୍। ମୁଭି ପୁରା ଇମୋସନାଲ୍, ପୁରା ଇମୋସନାଲ୍ ହେଇଛି ମୁଭି। ବଟ୍ ଏଣ୍ଡର ସବୁ କିଛି ଆପଣମାନଙ୍କୁ କ'ଣ ଷ୍ଟୋରି କ'ଣ କେମିତି ସବୁ କୁହାହବ, କିନ୍ତୁ ଗୋଟେ ଭଲ ଲାଗୁନି, ଏକ୍ସାଇଟ୍ ନାହିଁ ଆଶିଷ? କ'ଣ ଶାନ୍ତନୁ, କେମିତି ମୁଭି ପାଇଁ ଏକ୍ସାଇଟେଡ୍?
ଭଲ
ଲାଗୁଛି। ତମ ବାବୁଲ ମୁଭି ପାଇଁ କେମିତି ଏକ୍ସାଇଟେଡ୍ ଅଛ? ବଳା ମୁଭି ପାଇଁ ତମେ କେମିତି ଏକ୍ସାଇଟେଡ୍ ଅଛ? ବେକାର ଅଛ ନା? ଆମକୁ ଭଲ ଲାଗୁଛି, 7 ଜଣ ଅଛୁ, 7 ଜଣଙ୍କୁ 5 ଜଣଙ୍କୁ ଭଲ ଲାଗୁଛି, 2 ଜଣଙ୍କୁ ଟିକେ ଭଲ ଲାଗୁନି, ପାଟି ଟିକେ ହଉନି। ଆଉ ନେକ୍ସଟ ମୁଭି କ'ଣ ପ୍ଲାନିଂ ଅଛି ତମର?
କର୍ମ, କର୍ମ, କର୍ମ।
କର୍ମ ମୁଭି, ଆମର ଅନୁଭବ ଭାଇର ମୁଭି ପୁରା ନେକ୍ସଟ ମୁଭି ପାଇଁ ପ୍ଲାନିଂ ଅଛି ଗାଇସ୍।
चित्रा सारे गांव में तेरी बातें फैला रही है।
Please zoom your grey colour.
कह रही थी कि वरा के साथ ब्याह के बजाय तू यहाँ वहाँ देख रही है।
पता था मुझको, उसमें वो बात बिल्कुल नहीं है, पता था। वो मेरे लिए है ही नहीं, इतने से थे तब से पता है।
ଗାଇସ୍ ମୁଭି ପୁରା ବେକାର ଲାଗିଲା, ତ ମଜା ବୋଲି କିଛି ଗୋଟେ ଜଣା ପଡ଼ିଲାନି ଆମ। ମୁଭି ପୁରା ବେକାର ଲାଗିଲା ଗାଇସ୍, ତ କିଛି ବି ପଇସା ବାହାରିଲାନି ମୁଭିର। ତ ହେଇଛି କିଛି ପରମ୍ପରାକୁ ନେଇ, କିଛି ଇଏକୁ ନେଇକି, ପୂଜା ପାଠ ନେଇକି ଭିଡ଼ିଓ ହେଇଛି, ତ ବେଶୀ କିଛି ଖାସ୍ ଲାଗିଲାନି। ତ ପୁଣି ବାହାରକୁ ଗଲେ ରିଭ୍ୟୁ କରିବା, ୱେଟ୍। ତ ଯିବା ଟାଇମ୍ ହେଇଯାଇଛି ଏବେ, ତ ରୁମ୍କୁ ଯିବି, ରୁମ୍ ଗଲା ପରେ ସେଠି କିଛି ରିଭ୍ୟୁ କରିବା ଗାଇସ୍। ତ ଏବେ ରାସ୍ତା ତ ରାତି ଗୋଟେ 10ଟା ହେଇଗଲାଣି ଏମିତି। ଇନକ୍ସ ମଲ୍, ଏଇଟା ଗୋଟେ ମଲ୍ ନାହିଁ, ଓନ୍ଲି ଖାଲି ଥିଏଟର୍। ତ ଏ ମଲ୍କୁ ଏଇଠି ଯାଇଥିଲୁ। ତା ସହିତ ଏମିତି କିଛି ନାଇଟ୍ ହେଇଗଲାଣି, ଗୋଟେ 10ଟା ହେଇଗଲାଣି ଟାଇମ୍। ଏମିତି କିଛି ରୋଡ଼ ସାଇଡ଼୍ରେ ଅଛି ସାଙ୍ଗମାନେ। ମୁଭି ସେମିତି କିଛି ଖାସ୍ ନଥିଲା। ତ ଏବେ ରୁମ୍କୁ ଯାଇକି କିଛି ଡିସାଇଡ଼୍ କରିବା, ତ ଟ୍ରାଭେଲ୍ କରିବାର ଅଛି। ତ ଏମିତି କିଛି ରିଭ୍ୟୁ ଗୋଟେ 10ଟା ପରେ ହେଣି, ତ ବେଶୀ ସମୟ ରହିବା ଠିକ୍ ନାହିଁ। ତ 345 ଟଙ୍କା ମାନେ ବେକାରରେ ଗଲା। ଆଉ ସେମିତି କିଛି ଖାସ୍ ନାହିଁ, ମାନେ ବ୍ୟାଚଲର ପିଲା ପାଇଁ ଏମିତି ଗୋଟେ ପରମ୍ପରାକୁ ନେଇ କିଛି ରିଭ୍ୟୁ କରାହେଇଛି।
ଏ ଯୋଉ କୁଚିସ୍ତନାଡରା, ଏ ଯୋଉ ରୋମାସ୍ତନାଡ କୁଚିସ୍ତନାଡରା ಇಲ್ಲಿ ପଇସା ಇದು ಬೆಸ್ಟ್ ନାସ୍ତନାଡରା।
ୟାର ମତଲବ ଆଙ୍କେ କାନାଡ଼ା ଲାଙ୍ଗୁଏଜରେ କହୁଛନ୍ତି, ୟାର ମତଲବ ହେଉଛି ମାନେ ଫିଲ୍ମ ଭଲ ଲାଗିଲାନି, କାରଣ କି ଟିକେ ଲଭ୍ ସିନ୍ ଆଉ ଟିକେ ରୋମାଣ୍ଟିକ୍ ଇଏ ସବୁ କିଛି, ତ ବ୍ୟାଚଲର ଲାଇଫ୍ର ଲଭ୍ ଫଭ୍। ଭାଇ ବେଙ୍ଗଲୋର ଆସିବ ବୋଲେ ଭାଇ ସେଇପଟୁ ସେ ରୋଡ଼ ପଟୁ ଏପଟେ ଆମେ କ୍ରସ୍ କଲୁ, ଆଉ ଗୋଟେ 10 ମିନିଟ୍ ଠିଆ ପାଇଁ ପଡ଼ିଲା। ଭାଇ ଗାଡ଼ି ଟୋଟାଲ୍ ରହୁନି, ନନ୍ ଷ୍ଟପ୍ ଗାଡ଼ି ଆସୁଛି। ଏଠି କୌଣସି ଇଏ ବି ନାହିଁ ଇଏ କରିବା ପାଇଁ, କେତେବେଳେ ଗାଡ଼ି ମାଡ଼ିଯିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏଇଠିର ଗାଡ଼ି ଚଲା ବହୁତ ଡର ଲାଗେ ଗାଡ଼ି ଚଲା ଏଇଠିର। ଆଉ ଦେଖାଯାଉ କ'ଣ ହେଉଛି। ତ ନାଇଟ୍ ଭ୍ୟୁରେ ବହୁତ କେରକେରା ଲାଗୁଛି ବେଙ୍ଗଲୋର। ତ ଏଇଟା ଟିକେ ବେଙ୍ଗଲୋର ସାଇଡ଼୍ରେ ହ୍ୱାଇଟ୍ ଫିଲ୍ଡ ସିଟି। ହଁ ସାଙ୍ଗମାନେ, ଅଲରେଡ଼ି ଆମେ ଆସିଛି ହେରି ରୁମ୍କୁ। ଆଉ ଇଏ ହେଉଛି ଆମର ମାନେ କଲୋନୀ କହୁଛନ୍ତି ଏଇଟାକୁ। ଏଇଟା ଗଳିଟା, ଏ ଗଳିରେ ଆମେ ରହୁଛୁ। ଆଉ ଯିବୁ ଉପରକୁ ଯିବୁ। ଟାଇମ୍ ଗୋଟେ 10ଟା ପରେ ହେଲାଣି, 10:30 ଏବଭ୍ ହେଲାଣି। ଆଉ ମ୍ୟାକ୍ସିମମ୍ ଗୋଟେ ଚାଲି ଚାଲି ଆସିଲୁ ଏମିତି ଗୋଟେ 3 କିଲୋମିଟର, ସେଠୁ ବସ୍ ମିଳିଲାନି। ଆଉ ଆସିଲା ବସ୍, କିନ୍ତୁ ସେଠି ଲେଟ୍ରେ ଆସିଲା ବସ୍, ସେଥିଲାଗି ଆମର ଟିକେ ଲେଟ୍ ହେଇଗଲା। ଗୋଟେ ଏମିତି ବହୁତ ସମୟ ଜଗିଲୁ, ନ ଆସିଲା ପରେ ଆମେ ଚାଲି ଚାଲି ଆସିଲୁ ଏରି। ଆଉ ମୁଭି ଠିକ୍ ଅଛି, ଭଲ ଅଛି। ପରମ୍ପରା ଗୋଟେ ଆଗର ଇଏକୁ ନେଇକି, ଗୋଟେ ବଣ ଜଙ୍ଗଲ ଯେମିତି ଗୋଟେ ଦେବୀ ପୂଜା ହୁଏ, ସେ ପୂଜାକୁ ନେଇକି ଗୋଟେ ଗାଁକୁ ନେଇକି ସବୁ ଡିସ୍କସନ୍, ଯେଉଁଟାକି ତାଙ୍କେ ଲଢ଼େଇ କରିବେ ଦୁଇ ଜଣ। ଲଢ଼େଇ କଲା ପରେ ଯିଏ ଜିତିବ ତ ସେଇ ଭଗବାନଙ୍କୁ ନେବ ସେ ବର୍ଷ ତା ପାଇଁ। ତ ମୁଭି ତ ଅଲରେଡ଼ି ଆସିଛି ଏରି ୱେବସାଇଟ୍ରେ, ଆପଣମାନେ ସେ ଇଏରେ ସର୍ଚ୍ଚ କରିକି ବି ଡାଉନଲୋଡ଼ କରି ଦେଖିପାରିବେ ମୁଭି ଦେବରା। ଆଉ ମୁଭି ହଁ କିଛି ଖାସ୍ ଅଛି, କିଛି ଶିଖିବାକୁ ବି ମିଳୁଛି ଏମିତି କିଛି। ଆଉ ଲାଷ୍ଟ ସିନ୍ଟା ଟିକେ ଭଲ ଲାଗିଲାନି, ଯେଉଁଟାକି ଆଉ ଟିକେ ଧମାକା ହେଇଥାନ୍ତା, ଲଭ୍ ଷ୍ଟୋରି ଟିକେ ରହିଥାନ୍ତା, ଏସବୁ କିଛିରେ ପିଲାମାନେ ଟିକେ ଏଣ୍ଟରଟେନମେଣ୍ଟ ହେଇଥାନ୍ତେ। ଆଉ ହିରୋଇନ୍ର ତ ଏଣ୍ଟ୍ରି ହେଉଛି ଗୋଟେ ଭାଇ 5 ମିନିଟ୍, 5 ମିନିଟ୍ ତ ଯେଉଁଟା ଗୀତଟା ହେଉଛି ସେତିକି, ଆଉ କିଛି ବି ନାହିଁ। ହିରୋଇନ୍ର ଏଣ୍ଟ୍ରି ଏତିକି ହେଉଛି ହିରୋର ଏଣ୍ଟ୍ରି। ତ ଆପଣଙ୍କ ଭାଇ ବି ଆସିସାରିଛି ବିଲ୍ଡିଂ ଉପରକୁ ଆସୁଛି ହେରି, ତ ଉପରେ ଲାଇଟ୍ ଅଫ୍ ଅଛି। ଏଣ୍ଟରଟେନମେଣ୍ଟ ଆଉ କିଛି ଷ୍ଟୋରି ଫୋରି ଆଉ କିଛି ଯଦି ଅଲଗା ଥାନ୍ତା, କିଛି ମଝିରେ ଯଦି ଭଲ ହେଇଥାନ୍ତା। ଗୋଟେ ଷ୍ଟୋରି ନେଇ କରାହେଇଛି ଲାଷ୍ଟରୁ ଫାଷ୍ଟ ଯାଏଁ। ଆଉ ଟାଇମ୍ ଗୋଟେ 10:30, 11ଟା ପରେ ହେଲାଣି। ତ ହାଲିଆ ବି ଜୋରେ ମୋତେ ଲାଗିଲାଣି, ଯିବି ଫ୍ରେଶ୍ ହେବି, ଖାଇବି, ଶୋଇବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଗାଇସ୍। ତ ରହୁଛି, ଜୟ ଶ୍ରୀରାମ।